ବରଗଡ଼ ଧନୁଯାତ୍ରା ମହୋତ୍ସବର 78ତମ ଏଡିସନ ଷ୍ଟାର୍ଟ ହେଇଛି। ଏହି ପରିପ୍ରେକ୍ଷୀରେ ଯେଉଁ ଆମର ପ୍ରଥମ କାର୍ଯ୍ୟକ୍ରମ ରହୁଛି ସାଂସ୍କୃତିକ ଶୋଭାଯାତ୍ରାରେ ଆମର ବିଭିନ୍ନ କଲଚରାଲ ଟ୍ରୁପ୍ ଯୋଗ ଦେଇଛନ୍ତି ଏବଂ ବରଗଡ଼ ଟାଉନ ମିଶିକି ଏହି ଶୋଭାଯାତ୍ରାରେ ପାର୍ଟିସିପେଟ୍ କରୁଛି। ଏଇଟା ଗୋଟେ ଏକତାର ମେସେଜ ଦିଏ କି ବରଗଡ଼ ଟାଉନର ସମସ୍ତ ଲୋକମାନେ ମିଶିକି ଯାତ୍ରାରେ ସାମିଲ ହୁଅନ୍ତି।
78ତମ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରାରେ ଏ ଶୋଭାଯାତ୍ରା ଷ୍ଟାର୍ଟ ହେଇଛି। ୟା ପାଇଁ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ କେମିତି ଲୋକ ଆସିକି ଧନୁଯାତ୍ରା, ଯିଏକି ଆମର ବରଗଡ଼ର ସାଂସ୍କୃତିକ ବିରାସତ, ବରଗଡ଼ର ଗୌରବ, ୟାକୁ କେମିତି ଆସିକି ଭଲ ଭାବରେ ଏନ୍ଜୟ କରିବ, ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ଆମେ ପ୍ରସ୍ତୁତ ଅଛି।
हम इस कार्यक्रम में पहली बार आए हैं। हमको यहाँ के बहुत ही खुशी हो रहा है, हमें बहुत ही अच्छा लग रहा है यहाँ डांस करके, इसलिए हम यहाँ आगे भी आने का प्रयास करेंगे।
ବାଘ ନୃତ୍ୟ ପ୍ରଦର୍ଶନ କରୁଛୁ ଏଠି। ଆମର ଗର୍ବ ଯେ ଆମେ ଏଠି ଆସିକି ନୃତ୍ୟ ପ୍ରଦର୍ଶନ କରିପାରୁଛୁ। ଆଉ ଧନୁଯାତ୍ରାକୁ ଆସିକି ବହୁତ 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 ବଢ଼ିଆ ଲାଗୁଛି।
ଏଇ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାରେ ବହୁତ ମଜା ଲାଗୁଛି, ବହୁତ ମାହୋଲ ଅଛି, ବହୁତ ପରିମାଣରେ ଲୋକ ଆମର ମଥୁରା ନଗରରେ ଅଛନ୍ତି। ଆମର ଯେତେ ଦୁଲଦୁଲି ବାଜା, ଡିଜେ ବାଜା, ଯୋଉଟା ଘୁମରା, ମଜୁରା ନାଚ ଯେତେ ଅଛି କଳାକାର, ଆଜି ଏତେ ଗର୍ବିତ ଲାଗୁଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ବହୁତ ବହୁତ ଧନ୍ୟବାଦ। ଜୟ।
ଶୋଭାଯାତ୍ରା ଦେଖି ଆପଣମାନେ ଅନୁମାନ କରୁଥିବେ ଯେ କେତେ ଭବ୍ୟ ଦିବ୍ୟ ହେବ ଏ ବର୍ଷର ଧନୁଯାତ୍ରା। କାହିଁ ଗତ ବର୍ଷ ଆପଣମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହେଇଥିଲା। ତ ତାଠାରୁ ମଧ୍ୟ ଏ ବର୍ଷ ଆହୁରି ଆକର୍ଷଣୀୟ ହେବ।
ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼ ସହର ପୁରା ଉତ୍ସବ ମୁଖ ହେଇଯାଇଛି। ତ ଏଇ ଶୋଭାଯାତ୍ରା ଯେଉଁ ଏବେ ଗଲା, ସେଇଥିରେ ବହୁତ ମଜା ବି ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଡାନ୍ସ ଗ୍ରୁପ୍ ଆସିଛନ୍ତି, ତ ସେଇଟା ଦେଖିକି ବହୁତ ବଢ଼ିଆ ମଜା ବି ଲାଗିଛି। ମୁଁ ସେଇଟା ବହୁତ ଏନ୍ଜୟ କରିଛି।
ଧନୁଯାତ୍ରା ପ୍ରାରମ୍ଭିକ ପର୍ଯ୍ୟାୟରେ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହେଇଛି। ଏହା ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଦେଖି ବହୁତ ଲୋକ ଆକର୍ଷିତ ହେଇ ଆସୁଛନ୍ତି। ଲକ୍ଷାଧିକ ଜନସମାଗମ ହେବା ସହ ସେମାନେ ବିଭିନ୍ନ ବେପାର ବାଣିଜ୍ୟର ବି ସୁବିଧା ସୁଯୋଗ ପାଇପାରିବେ।